ବସନ୍ତ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ଲାଗି ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାସହ ଅଚ୍ୟୁତ ବସନ୍ତଠାରେ ଏକ ମିଶନ ଶକ୍ତି ଗୃହର ଉଦ୍ଘାଟନ ମଧ୍ୟ ମାନ୍ୟବର ବଡ଼ଚଣା ବିଧାୟକ ଅମର ଶତପଥୀ କରିଛନ୍ତି। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କମ୍ରେଡ ଦିବାକର ବିଶ୍ୱାଳ ମାଣ୍ଡୁକାଠାରେ ଏକ ମା ନାହାକାଣୀ ନାମକ ଏକ ତୋରଣର ଉଦ୍ଘାଟନ କରିଛନ୍ତି। ଆଜିର ଏହି ଉଦ୍ଘାଟନ ସମାରୋହରେ ମାନ୍ୟବର ବିଧାୟକ ଅମର ଶତପଥୀଙ୍କ ସହିତ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ସଭାପତି ଅରବିନ୍ଦ ସାମଲ, ଛାତ୍ର ବିଜେଡି ସଭାପତି ଜ୍ୟୋତୀନ୍ଦ୍ର କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ନିରଞ୍ଜନ ସେନାପତି, ସରପଞ୍ଚ ସମରେନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ତାପସ ରାୟ, ବ୍ଲକ ଉପସଭାପତି ଗଗନ ବିହାରୀ ସ୍ୱାଇଁ, ଅଚ୍ୟୁତ ବସନ୍ତ ସରପଞ୍ଚ ଓ ସମିତି ସଭ୍ୟ ରୁଦ୍ର ସାମନ୍ତରାୟ ବଳ ସାମନ୍ତ, ପଞ୍ଚାୟତ ସଭାପତି ସୁବୋଧ କୁମାର ବଳ ସାମନ୍ତ, ଅଚ୍ୟୁତ ବସନ୍ତର ଡିଜିଟାଲ ସମ୍ପାଦକ ମିହିର କୁମାର ରାଉତ, ସୌମ୍ୟରଞ୍ଜନ ପୃଷ୍ଟି, ଗୋପାଳ ଚନ୍ଦ୍ର ଦାସ, ରଞ୍ଜିତ ବଳ ସାମନ୍ତ, ଆଶିଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହ ବିଧାୟକ ଗଡ଼ଜିତଠାରେ ଏକ ଅଙ୍ଗନବାଡ଼ିର ଉଦ୍ଘାଟନ କରିଥିଲେ।
ଟଙ୍କାର ଯେଉଁ ଶିଳାନ୍ୟାସ କରାହେଇଛି, କ'ଣ କହିବେ ସାର୍, ଆଜି କାର୍ଯ୍ୟକ୍ରମ କରାଯାଉଛି?
ଏ ରାସ୍ତାଟି ପ୍ରାୟ 8 କିଲୋମିଟର ଅଧିକ ହେବ। ମାଣ୍ଡୁକା ନାହାକାଣୀ ପୀଠରୁ ଆରମ୍ଭ ହେଇ ଅଚ୍ୟୁତ ବସନ୍ତ ଯାଏଁ ଆସୁଛି। ରାସ୍ତାରେ ଝରକୁଳ ମଧ୍ୟ ରହୁଛି, ପଳାଶବଣି, ଝରକୁଳ। ଏଭଳି ଭାବରେ ଦେଖିଲେ ଚାରୋଟି ପଞ୍ଚାୟତର ଲୋକମାନେ ଗମନାଗମନ ପାଇଁ ସୁବିଧା ହେବ। ମାଣ୍ଡୁକା, ଚାରିନଙ୍ଗଳ, ଅଚ୍ୟୁତ ବସନ୍ତ, ମଝିପଡ଼ା, ଏପରିକି ଅଣଗା ଲୋକମାନେ ମଧ୍ୟ ଗମନାଗମନରେ ସୁବିଧା ହେବ। ଏ 8 କିଲୋମିଟର ଉର୍ଦ୍ଧ୍ୱ ରାସ୍ତାରେ ଆମର ବ୍ୟୟ ଅଟକଳ ହେଉଛି 5 କୋଟି 94 ଲକ୍ଷ। ପରବର୍ତ୍ତୀ ଅବସ୍ଥାରେ ଟେଣ୍ଡର ପ୍ରକ୍ରିୟାରେ 5 କୋଟି 31 ଲକ୍ଷ ହେଇଛି। କିଛି ଜାଗାରେ ପିଚୁ ହେବ, କିଛି ଜାଗାରେ ମଧ୍ୟ କଂକ୍ରିଟ୍ ହେବ। ଉନ୍ନତମାନର ରାସ୍ତା ହେଲେ ଗମନାଗମନ ସୁବିଧା କେବଳ ନୁହେଁ, ଅର୍ଥନୈତିକ କାରବାର ମଧ୍ୟ, ବିଶେଷ କରି ବନ୍ୟାଞ୍ଚଳ ଭିତରେ ଏ ରାସ୍ତାଟି ଅତ୍ୟନ୍ତ ଉପାଦେୟ।
କ'ଣ କହିବେ?
ଆମର ମାଣ୍ଡୁକାଠୁ ଅଚ୍ୟୁତ ଭାୟା ଝରକୁଳ ଆଜି 5 କୋଟି ବ୍ୟୟରେ, 6 କୋଟି ଟଙ୍କା ବ୍ୟୟରେ ଆଜି ରାସ୍ତା ଶୁଭ ଦିଆହେଇଛି। ଏହାର ନୂତନ ଭାବରେ ପ୍ରଶସ୍ତିକରଣ ହେବ। ଏଇଟା କନେକ୍ଟିଂ ହେବ। ଯେହେତୁ ଗମନାଗମନ ପାଇଁ ସୁବିଧା ନଥିଲା, ତାକୁ ସୁବିଧା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଯୋଗରେ ମାନ୍ୟବର ବିଧାୟକ ବାରମ୍ବାର ସବୁ ରାସ୍ତାକୁ ଉନ୍ନତି କରିବା ପାଇଁ ଆଜି ପ୍ରୟାସ ଜାରି ରଖିଛନ୍ତି। ଆଜି ମଧ୍ୟ ଏଠି ମିଶନ ଶକ୍ତି ଘର ଟଙ୍କାର ବିଭିନ୍ନ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଇଛି। ଏ ଅବସରରେ ମୁଁ ସମସ୍ତ ବଡ଼ଚଣାବାସୀଙ୍କୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକଙ୍କୁ ସହଯୋଗ ଦିଅନ୍ତୁ। ଆଗାମୀ ଦିନରେ ଆହୁରି ଡେଭଲପମେଣ୍ଟ ବଡ଼ଚଣାରେ ଉନ୍ନତି ହେବ।
2 ଦିନ ତଳେ ଆମର 25 କୋଟି ଟଙ୍କାର ବି
ଆଜ୍ଞା, ଖାଲି 25 ନୁହଁ, ଏ ନିର୍ବାଚନ ପୂର୍ବରୁ ହାରାହାରି 500 କୋଟି ଟଙ୍କାରେ ଶୁଭ ଦିଆଯିବ।
Bureau report, the News Today.